ଟିକେ ସ୍ପେଶାଲ୍ ଦିନ, ମାନେ ଖାଇବାର ଦିନ। ଭଲ ବାରଟା ଅଛି ଆଉ ବହୁତ ଦିନ ପରେ ଆଜି ମଟନ୍ ହେବ, କାହିଁକିନା
ସାଙ୍ଗମାନେ, ମଟନଟା ଏବେ ନେଇଗଲି, ବ୍ୟାଗରେ ଅଛି। ଯାଉଛି ମାର୍କେଟ ଟିକେ ପନିର ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୋ ପାଇଁ ଟିକେ ସ୍ପେଶାଲ୍ ଦିନ, କି ମାନେ ଖାଇବାର ଦିନ। ଭଲ ବାରଟା ଅଛି ଆଉ ବହୁତ ଦିନ ପରେ ଆଜି ମଟନ୍ ହେବ, କାହିଁକିନା ଘରେ ମଟନ୍ ଏତେ ହୁଏନି। ବାପାଙ୍କ ଡାଇବେଟିସ୍ ଅଛି, ମାଆର ଡାଇବେଟିସ୍ ଅଛି, ମଟନ୍ ସେଥିପାଇଁ ଘରେ ଆସେନି। ଆଉ ବାପା ମା' ବି ଆଜି ନାହାନ୍ତି, ଯାଇଛନ୍ତି ବାରିପଦା, ସେମାନେ ସନ୍ଧ୍ୟାବେଳକୁ ପହଞ୍ଚିବେ। ତ ସେଥିପାଇଁ ଆଜି ଟିକେ ମଟନ୍ ହେବ ଆଉ ମଟନ୍ ଟିକେ ନେଇକି ଆସିବା। ଚାଲନ୍ତୁ, ଦେଖାଉଛି ଆଜି ଆପଣଙ୍କୁ ମୟୂରଭଞ୍ଜର ଫେମସ୍ ମଟନ୍ ଖାଇବା, ଦେଖେଇବି ବି ଆପଣଙ୍କୁ। ଠିକ୍ ଅଛି।
ତ ସାଙ୍ଗମାନେ, ମଟନଟା ଏବେ ନେଇଗଲି, ବ୍ୟାଗରେ ଅଛି। ଯାଉଛି ମାର୍କେଟ ଟିକେ ପନିର ପାଇଁ। ଟିକେ ପନିର ନେବି। ସିଏ ଏବେ କାର୍ତ୍ତିକ ମାସ ଆଇଁଷ ଖାଉନି। ଆଉ ପନିର ନେବି, ପରିବା ଟିକେ ନେବି, ନେଇକି ଯିବି। ତାପରେ ଘରକୁ ଗଲେ ଟିଫିନ୍ ଫିଫିନ୍ କରିକି ମଟନଟା କଷିବା। ଜାଣିଛନ୍ତି ତ, ଆମର ମୟୂରଭଞ୍ଜରେ ଖାସି ପୁରା ପିଓର ଖାସି। ତ ନେଇକି ଯାଉଛି, କରିବା ଆଜିକା ଦିନଟା ଏନ୍ଜୟ କରିବା ମଟନଟା ଖାଇକି। ତ ଦେଖୁଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ସବୁକିଛି ନେଇଗଲି ମାର୍କେଟରୁ। ପନିର ନେଇଛି, ଫୁଲକୋବି ନେଇଛି, ମଟନ ନେଇଛି। ଆଜି ହେଭି ଆଇଟମ୍ ହେବାର ଅଛି ଆଜି।
ଆଜିକାର ବ୍ରେକଫାଷ୍ଟ ଅଣ୍ଡା ଦିଆ ମ୍ୟାଗି। ଆଜି ପୁରା ଆଇଁଷ ଉପରେ ମାଡ଼, ନନଭେଜ୍ ଉପରେ ମାଡ଼। ଆଜି ଦିନ ସାରା ଖାଲି ଆଇଁଷ, ଅଣ୍ଡା, ମଟନ୍। ଆଗେ ପନିରଟା କରିଦିଏ, କାରଣ ବନି ମ୍ୟାଡ଼ାମ୍ କାର୍ତ୍ତିକ ମାସ ତ, ସେଥିପାଇଁ ଆଇଁଷ ଖାଇବେନି। ପନିର ହେବ, ପନିର ମସଲା। ଆଉ ପନିର ରେଡ଼ି ହେଇଗଲା।
ତାପରେ ଏବେ ମଟନଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ସମୟ ହେଲାଣି 11:30। ମୁଁ ଗାଧେଇକି ରେଡ଼ି। ଏବେ ମଟନଟା ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଏଇ ହେଲା ମଟନ, 450 ଅଛି। ମଟନଟା ଏବେ ପ୍ରସ୍ତୁତ କରିବା। ଆଉ ଏ ଆମ ଛୁଆ ଏବେ ଶୋଇଥିଲେ, ଉଠିଗଲେଣି, ଉଠିକି ପୁରା ତାଜା। ହେ କିଚ କିଚ ଚାଲିଛି? ହଁ, କିଚ ଚାଲିଛି ବାବା? ଦିଅ ମସଲା, ଅଦା ରସୁଣ ପେଷ୍ଟ। ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ିଲାଣି। ମଟନଟା ଏବେ ପକେଇଦେବା। ଦିଅ, ମଟନଟା ପକାଅ। ମଟନଟାରେ ବେଶୀ ଚର୍ବି ନାହିଁ, ଖାଲି ପିସ୍ ଗୁଡ଼ା, ପିସ୍ ବଢ଼ିଆ ଦେଇଛି ଆଜି।
ଆଳୁ ପଡ଼ିବ।
ବାସ୍ନା ବଢ଼ିଆ ହେଉଛି। ପୁରା ମହୁ। କ୍ୟାମେରାରେ କେମିତି ଦେଖାଯାଉଛି, କିନ୍ତୁ ଆଖିରେ ଅଲଗା ପ୍ରକାର ଦେଖାଯାଉଛି।
ସାଙ୍ଗମାନେ, ଗୋଟେ କଦଳୀ ପତ୍ର ଆଣିବା ପାଇଁ ଯାଉଛି। କଦଳୀ ପତ୍ରରେ ଆଜି ଭାତ ଖିଆ ହେବ। ହୁଁ, ସେତିକି କଥା। ହୁଁ, ସେତିକି ସେତିକି।
ଟିକେ ଖାଇବାରେ ଭାତ, ଶାଗ ଭଜା, ସାଲାଡ଼, ପନିର ଆଉ ମଟନ୍।
କିଚ କଲୁଚ, କିଚ କଲୁଚ, ଖାଲି ହସୁଛ।
ତ ସାଙ୍ଗମାନେ, ସନ୍ଧ୍ୟାର 6ଟା ବାଜିବ 15 ମିନିଟ୍ ଅଛି। ଏବେ ମୁଁ ଖାଇକି ଶୋଇ ପଡ଼ିଥିଲି। ଶୋଇକି ଏବେ ଉଠିଲି। ଉଠିକି ଟିକେ ମିକ୍ସଚର୍ ଖାଉଛି, କଫି ଟିକେ ପିଇ ଦେଇକି ତାପରେ ଯିବି ବାପା ମାଆଙ୍କୁ ଆଣିବା ପାଇଁ।
ସାଙ୍ଗମାନେ, ବସଷ୍ଟାଣ୍ଡ ଆସିକି ପହଞ୍ଚିଗଲିଣି। ବସ୍ ବି ଏବେ ଆସିଯିବ, ପ୍ରାୟ ଆଉ 5-10 ମିନିଟ୍ ଭିତରେ ବସ୍ ଆସିଯିବ। ତାପରେ ବାପା ମାଆଙ୍କୁ ନେଇକି ଘରକୁ ଯିବା।
ବାପା ମାଆଙ୍କୁ ନେଇକି ତ ବସଷ୍ଟାଣ୍ଡରୁ ପଳେଇ ଆସିଲିଣି। ରାତି ପ୍ରାୟ 8ଟା ହେଲାଣି। ଆଜି ପାଇଁ ସାଙ୍ଗମାନେ ଭିଡ଼ିଓରେ ଏତିକି। ପୁଣି କାଲିକି ଦେଖାହେବ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।